ହେଲା କ'ଣ, ବିନା ପରମିସନରେ ରୁମ୍କୁ ଆସିଲି ବୋଲି ତମେମାନେ ସିଧା ପୋଲିସକୁ ଡାକି ଦଉଛ?
ଘରେ ଯେଉଁମାନେ ୱିଦାଉଟ୍ ପରମିସନରେ ରୁହନ୍ତି, ଆମେ ତାଙ୍କ ପାଇଁ ସେୟା କରୁ।
କିନ୍ତୁ ମୋତେ ତ ନିଜେ କେଦାର ଏ ଘରକୁ ନେଇକି ଆସିଥିଲେ। ଗୌରୀ ବି ମୋତେ ଏଇ ଘରେ ରହିବାକୁ ପରମିସନ ଦେଇସାରିଛନ୍ତି।
ହଁ, ଦେଇଥିବେ, କିନ୍ତୁ ସେ ତୁମ ବିରୋଧରେ କମ୍ପ୍ଲେନ୍ ବି କରିଛନ୍ତି। ଆଉ ସେଇଥିପାଇଁ ଏ ଝିଅର ଆଡପ୍ସନ୍ କାହାଣୀ ମୁଁ ଶୁଣିବାକୁ ଆସିଛି।
କେଦାର, ଦେଖୁଛ ତ, ଇଏ କହୁଛନ୍ତି ଗୌରୀ ମୋ ବିରୁଦ୍ଧରେ କମ୍ପ୍ଲେନ୍ କରିଛନ୍ତି।
ଓ ଲିପ୍ସା ମ୍ୟାଡ଼ାମ୍, ତୁମକୁ ଏବେ କେହି ବଞ୍ଚେଇବା ପାଇଁ ନାହାନ୍ତି। ଯାହା ସତ ତୁମ ମୁହଁରେ ମାନିଯାଅ। ଭାଇ, ତମେ କିଛି ସମୟ ପାଇଁ ଏଠିକି ଆସନି। ଆଉ ଦିଦିଙ୍କୁ କହିଦିଅ, ତାଙ୍କ ରୁମ୍ରେ ଲିପ୍ସାକୁ ପଚରା ଉଚରା ଚାଲିଛି।
ଠିକ୍ ଅଛି। ଲିପ୍ସା, ଯଦି ତମେ କିଛି ଭୁଲ କରିନ ତାହେଲେ ଡରୁଛ କ'ଣ ପାଇଁ? ଇନ୍ସପେକ୍ଟର ସାର୍ଙ୍କୁ ସବୁ ସତ କଥା କହିଦିଅ। ସିଏ ବହୁତ ଅନେଷ୍ଟ ଅଫିସର, ନିଶ୍ଚୟ ତମକୁ ହେଲ୍ପ କରିବେ।
ହଁ ପିୟୁଷ, ତମର କିଛି ପ୍ରଶ୍ନ କରିବାର ଥିଲା ନା?
ହଁ ସାର୍, ଆପଣ ଏ ଲିପ୍ସାକୁ ପଚାରନ୍ତୁ, ପ୍ରଭୁଦତ୍ତ ନନାଙ୍କୁ ଏ କେବେ ଆଉ କେଉଁଠି ଦେଖା ହେଇଥିଲେ? ପ୍ରଭୁଦତ୍ତ ନନା ଯେତେବେଳେ କେଦାର ଭାଇ ଗୌରୀ ଦିଦିକୁ ଦିବ୍ୟାକୁ ଝିଅ କରିବା ପାଇଁ କଥା ଦେଇଥିଲେ, ତାହେଲେ ହଠାତ୍ ସିଏ ଦିବ୍ୟାକୁ ଆକୁ କେମିତି ଦେଇଥିଲେ?
ହଁ ଲିପ୍ସା ମ୍ୟାଡ଼ାମ୍, ଶେଷ ଥର ପାଇଁ ତମେ ପ୍ରଭୁଦତ୍ତ ନନା ଆଉ ଜୀବନକୁ କେଉଁଠି ଭେଟିଥିଲ? ଆଉ ଆଡପ୍ସନ୍ ପରେ ସେମାନେ ହଠାତ୍ କୁଆଡ଼େ ଗାୟବ ହେଇଗଲେ? ଶୁଣ, ଆମକୁ ସତ ଯାହା ଜାଣିବାର ଅଛି, ତେଣୁ ତମକୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କୁହ, କୋଉଠି ଅଛନ୍ତି ପ୍ରଭୁଦତ୍ତ ନନା ଆଉ ଜୀବନ?
ଶୈତାନ ଦୁଆର ମୁହଁକୁ ଆସିବ, କିନ୍ତୁ ତମେ ଆଖି ଖୋଲା ରଖିବ।
ଗୌରୀ, ଇନ୍ସପେକ୍ଟର ରୁଦ୍ର ଆଉ ପିୟୁଷ ଦୁଇ ଜଣ ମିଶି ଲିପ୍ସାକୁ ପଚରା ଉଚରା କରୁଛନ୍ତି। ସେ ନିଶ୍ଚୟ ଆଜି ପ୍ରଭୁଦତ୍ତ ନନା ଆଉ ଜୀବନ ବାବଦରେ କିଛି ନା କିଛି ତ କହିଦେବ।
ଲିପ୍ସା ବହୁତ ଚାଲାକ, ଏତେ ସହଜରେ ସେ କିଛି ବି କହିବନି, ତା ପାଟିରୁ ସତ ବାହାରିବନି।
କିନ୍ତୁ ଗୌରୀ, ଆମେ ଆଶା ତ କରିପାରିବା ନା? ଗୌରୀ, ତମର କ'ଣ ହେଇଛି? ତମେ ଏତେ ଚିନ୍ତା ଭିତରେ ରହିଲା ଭଳିଆ କାହିଁକି ଲାଗୁଛ?
କେଦାର, ଆଜି ସକାଳେ ମୁଁ ପୂଜା କଲାବେଳେ ଆଖି ବନ୍ଦ କରି ଭୋଳା ବାବାଙ୍କୁ ପ୍ରାର୍ଥନା କରୁଥିଲି। ହଠାତ୍ ମୋତେ ସେ ଯୋଉ ଝିଅ ଉମା, ତା ପାଟି ମୋତେ ଶୁଭିଲା। ସିଏ କହିଲା, ଘର ଦୁଆର ମୁହଁକୁ ଶୈତାନ ଆସିବାର ଅଛି, ତମେ ଆଖି ଖୋଲା ରଖିବ। ମୁଁ ପୁରା ଶୁଣିଛି, ଠିକ୍ ଭାବରେ ଶୁଣିଛି, ସେଇଟା ଉମାର ହିଁ ସ୍ୱର ଥିଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇ ଆଖି ଖୋଲି ଦେଖିଲି ତ ସେଠି କେହି ବି ନଥିଲେ। କେଦାର, ଏସବୁ କ'ଣ?
ଉମା କ'ଣ କହିଲା?
ଉମା କହିଲା ପରା, ଶୈତାନ ଦୁଆର ମୁହଁକୁ ଆସିବାର ଅଛି, ଆଖି ଖୋଲା ରଖିବ। ତମେ ଭୋଳା ବାବାଙ୍କ ଭକ୍ତ, ତାଙ୍କ ଉପରେ ଭରସା ରଖ। କେଦାର, ତମେ ଆର ଅର୍ଥ କ'ଣ କିଛି ବୁଝିପାରୁଛ? ଏଇଟା କ'ଣ ଲିପ୍ସା ଆଡ଼କୁ ଇସାରା ନା କ'ଣ? ନା ଆମକୁ ଲିପ୍ସା ଠାରୁ ସାବଧାନ ରହିବାକୁ ପଡ଼ିବ? କ'ଣ ସେଇ ହେଉଛି ଶୈତାନ, ତାଠୁ ଆମେ ସାବଧାନ ରହିବା ନା ଆଉ କିଛି?
ହଉ ହେଲା, ତମେ ଶାନ୍ତ ହୁଅ, ଚିନ୍ତା କରନି। ଭୋଳା ବାବା ଆମର କିଛି ବି ହେବାକୁ ଦେବେନି। ଆମକୁ ନିଶ୍ଚୟ ଏ ସମସ୍ୟାରୁ ବାହାରିବା ପାଇଁ ସିଏ ବାଟ ଦେଖେଇବେ, ସବୁ ସମାଧାନ କରିଦେବେ ସିଏ।
ସମସ୍ୟା, ସଙ୍କଟ, ବିପଦ ଯାହା ବି ହଉ କେଦାର, କିନ୍ତୁ ଏବେ ଗୋଟେ କଥା ସ୍ପଷ୍ଟ, ଆମକୁ ଦେଖି ଚାହିଁ ପାଦ ପକେଇବାକୁ ପଡ଼ିବ। ପ୍ରତି ପଦକ୍ଷେପରେ ଭଲ ମନ୍ଦ ଚିନ୍ତା କରି ବୁଝି ବିଚାରି କାମ କରିବାକୁ ପଡ଼ିବ।
ସେଇଟା ତ ଠିକ କଥା ଗୌରୀ। ମୋ ହାତ ଧର। ମୁଁ କଥା ଦଉଛି ଗୌରୀ, ପ୍ରତି ପଦକ୍ଷେପରେ ମୁଁ ତମର ସାଥ ଦେବି।
ମୁଁ ବି ତମ ସାଥ ଦେବି କେଦାର।